କାହାଠାରୁ କେତେ ନେଇ ଶଙ୍ଖ ମଲମଲ ରାଜଉଆସ ଗଢ଼ିଥିଲା ସୁନ୍ଦରୀ ଅର୍ଚ୍ଚନା। ସୁନ୍ଦରୀ ଅର୍ଚ୍ଚନା ସପନ ଦେଖିଥିଲା ଶଙ୍ଖ ମଲମଲ ରାଜଉଆସରେ ସାରା ଜୀବନ ବିତାଇବ। ହଁ ଦର୍ଶକ ବନ୍ଧୁ, ଆଉ ସେ ଶଙ୍ଖ ମଲମଲ ରାଜଉଆସ ରହିବ ନାହିଁ, କାରଣ ଦିନ କେଇଟା ପରେ କୁଆଡ଼େ ନିଲାମ ହେବ ସୁନ୍ଦରୀ ଅର୍ଚ୍ଚନାର ଆଲିଶାନ ବଙ୍ଗଳା। ରାଜପ୍ରସାଦ ଭଳି ଘର, ଆଖି ଝଲସିଲା ଭଳି ଇଣ୍ଟେରିୟର, ଦାମୀ ଦାମୀ ଫର୍ଣ୍ଣିଚର ସାଙ୍ଗକୁ ଭଳିକି ଭଳି ବିଦେଶୀ ବ୍ରାଣ୍ଡର କାର୍ ଆଉ ବାଇକ୍। ଯିଏ କିଏ ବି ଦେଖିବ ତା ଆଖି ଝଲସି ଉଠିବ। ବ୍ଲାକମେଲିଂ ରାଣୀର ସୁନ୍ଦର ଘର, ବ୍ଲାକମେଲିଂ ରାଣୀର ସୁନ୍ଦର ଆଲିଶାନ, ବ୍ଲାକମେଲିଂ ରାଣୀର ଶଙ୍ଖ ମଲମଲ ରାଜଉଆସ। ପାଦ ପଡ଼ିଲେ ବି ଚିକିଣିଆ ମାର୍ବଲରେ ପାଦଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ସେହି ସୁନ୍ଦରୀ ଅର୍ଚ୍ଚନାର ଆଲିଶାନ ବଙ୍ଗଳା, ସେହି ସୁନ୍ଦରୀ ଅର୍ଚ୍ଚନାର ଶଙ୍ଖ ମଲମଲ ରାଜଉଆସ ଏବେ କୁଆଡ଼େ ନିଲାମ ହେବାକୁ ବସିଛି। କାରଣ ଇଡି କାଲି ସେକ୍ସନ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ମୋଟ 2341 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି। ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ବିଜନେସ୍ ପାର୍ଟନର ଓରଫ ପ୍ରେମିକ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ମୋଟ 15 ଜଣ ସାକ୍ଷୀଙ୍କ ବୟାନ ସେଥିରେ ମଧ୍ୟ ରହିଛି। ଅର୍ଚ୍ଚନା ମାମଲାରେ ଇଡିର ଏହା ହେଉଛି ପ୍ରାଥମିକ ଚାର୍ଜସିଟ୍। ଆଉ ଏ ଘଟଣାର ତଦନ୍ତ ଜାରି ରଖିଛି ଇଡି। ଆସନ୍ତା 3 ମାସ ଭିତରେ ଦ୍ୱିତୀୟ ଚାର୍ଜସିଟ୍ ଦାଖଲ କରିପାରେ ଇଡି। ଆଉ ସବୁଠାରୁ ବଡ଼ କଥା ହେଉଛି, ସୁନ୍ଦରୀ ଅର୍ଚ୍ଚନାର ସତ୍ୟବିହାର ସ୍ଥିତ ରାଜମହଲ ଭଳି କୋଠାକୁ ଇଡି ଆଟାଚ୍ କରିଛି ସେହି ଚାର୍ଜସିଟ୍ରେ, ଯାହାର ମୂଲ୍ୟ ହେଉଛି 3 କୋଟି 40 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁନ୍ଦରୀ ଅର୍ଚ୍ଚନାର ଆଲିଶାନ ବଙ୍ଗଳାର ରେଟ୍ ହେଉଛି 3 କୋଟି 40 ଲକ୍ଷ ଟଙ୍କା। ଆଉ କିଛି ଦିନ ତଳେ ଇଡି ସେଠାକୁ ଯାଇ ମାପଚୁପ କରିଥିଲା, ଯାହାକୁ ଆଟାଚ୍ କରିଛି ସେହି ଚାର୍ଜସିଟ୍ରେ। ଆଉ ଏହାପରେ କୁହାଯାଉଛି କି ସୁନ୍ଦରୀ ଅର୍ଚ୍ଚନାର କୋଠା କୁଆଡ଼େ, ସୁନ୍ଦରୀ ଅର୍ଚ୍ଚନାର ଶଙ୍ଖମଲମଲ ରାଜଉଆସ କୁଆଡ଼େ, ସୁନ୍ଦରୀ ଅର୍ଚ୍ଚନାର ଆଲିଶାନ ବଙ୍ଗଳା କୁଆଡ଼େ ନିଲାମ ହେବାକୁ ବସିଛି। Bureau report, Odisha Bhaskar.